କାଇଁ ମୁଁ ତ ଭୁଲ କରିନି, କ୍ଷମା କାଇଁ ମାଗିବି? ମୁଁ ଭୁଲ କରିନି।
କେବେ ନିଜକୁ ଖରାପ ଫିଲ୍ ହେଇଛି?
ସେଇ ଜଗନ୍ନାଥ କହିଛନ୍ତି, କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ମୋ ମନରେ ପ୍ରଶ୍ନ ଆସିଛି, ପ୍ରଭୁ ମୁଁ କ'ଣ ସତରେ ଭୁଲ କରୁଛି? ମୁଁ ଭୁଲ ମାଗିବା ପାଇଁ ଯୋଗ୍ୟ? ମୁଁ ତ କିଛି ଭୁଲ କରିନି। ଖାଇଲେ, ବସିଲେ, ଶୋଇଲେ, ଉଠିଲେ ତମ ନା। ଆଉ ଅଭିନୟକୁ କଲାବେଳେ ବି ତମକୁ ଡାକିକି ଯାଏ, ଗୋଟେ ଗେଲ କରିଦେଇକି ଯାଏ ମୋ ମନେ ମନେ। ଏ ଲୋକ କେହି ବୁଝୁନାହାନ୍ତି, ଆମେ ତ କଳାକାର, ଆମେ ଅଭିନୟରେ ପାଗଳ ହେବା ଦରକାର। ଏଇଟା ଏମିତି କ'ଣ କହୁଛନ୍ତି? ମୋତେ ଭାରି କାନ୍ଦ ଲାଗେ। ମୁଁ କ'ଣ ବାହାର ଦେଶର ଲୋକ, ଆମେରିକା ଲୋକ ନା ଇଂଲଣ୍ଡ ଲୋକ ହେଇଛି ନା ପାକିସ୍ତାନ ଲୋକ ହେଇଛି? ମୁଁ ଓଡ଼ିଶାର ଲୋକ। ମୋ ଘର ଜଗତସିଂହପୁର। ଭାରି ଗର୍ବରେ ମୁଁ କହେ, ଯେଉଁଠି 2024 2025 ଭାଇଟାଲ ପଏଣ୍ଟ ବେଳେ ମାନେ ଡାଇଲଗ୍ ଫମ୍ବଲ ହେଇଯିବ, ଗୋଟେ କ'ଣ ହବ ତ, ଆଉ ଭୟ କଲା ମାନେ ହବ, ଭୁଲ ହବ ଆଉ। ଆଜ୍ଞା ହଁ, ସିଏ ଗୋଟେ ସୌଭାଗ୍ୟ। ଆମେ ଆରମ୍ଭରେ ଜଗନ୍ନାଥ, ଶେଷରେ ବି ଜଗନ୍ନାଥ। ଯେଉଁ ଜିଲ୍ଲାରୁ ତିନୋଟି ଦାରୁ ବାହାରିଥିଲେ, ଜଗା ବଳିଆ ସୁଭଦ୍ରା, ମୁଁ ସେଇ ଜଗତସିଂହପୁର ଛୁଆ, ଆଦି କବି ସାରଳା ଦାସଙ୍କ ମାଟିର ପିଲା, ମା ଶାରଳାଙ୍କ ନାତିକି ଅଣନାତି ପଣନାତି ହେବି।
ମୋ ଘର ପାଖରୁ ଦାରୁ ବାହାରିଥିଲା।
ତେଣୁ ମୁଁ କେମିତି ଜଗନ୍ନାଥଙ୍କୁ ଅସମ୍ମାନ କରିବି? କେମିତି କ'ଣ ଚେଞ୍ଜ କରିବା? ଯଦି ଏଇ ଗୋଟିଏ ଗଣ୍ଠି ପକାଇବାକୁ ଏମାନେ ଏତେ ପ୍ରତିବାଦ କରୁଛନ୍ତି କାନ୍ଧେଇକି ଆଣିବା ପାଇଁ, ଏ ଉଦାହରଣ ଦେଇକି ଲାଭ ନାହିଁ। କଳାପାହାଡ଼ ଏମିତି ଅନେକ କରିଥିଲା, ଛାଡ଼ନ୍ତୁ। ମୁଁ ମୋ କର୍ମକୁ ସମ୍ମାନ ଦେଉଥିଲି ସେତେବେଳେ ମୋ ଦର୍ଶକ ମୋତେ ଅସମ୍ମାନ ଯେଉଁମାନେ ଦେଖୁଛନ୍ତି କେବେ କରିନାହାନ୍ତି ଲାଇଭ୍ରେ। ଆପଣ ଗୋଟେ କୌଣସି ପ୍ରୁଫ୍ ପାଇବେନି କେଉଁ ମଞ୍ଚରେ ବି। ଯେବେ ଚେଞ୍ଜ କରିଦେଲେ ଆମେ ସିନ୍ଟାକୁ, ସେଇଟା ମୋ ନିଜସ୍ୱ, ତାହା ମିଡ଼ିଆ ମାଧ୍ୟମରେ ହିଁ ମୁଁ କଳଙ୍କିତ ହେଇଥିଲି। ମୋ ମା ଭଉଣୀକି ଲୋକମାନେ ନେଇଯାଇଥିଲେ, ଭାରି କଷ୍ଟ ଲାଗେ। ଏଇ ଲୋକ ଭାଇ ଭାଇ ବୋଲିକି ନମସ୍କାର କରନ୍ତି, ଏଇ ଲୋକ ବେଳ ପଇଲେ ବି ମା ଭଉଣୀକି ନେଇଯାଆନ୍ତି, କିଛି ବୁଝିବାକୁ ଚେଷ୍ଟା କରନ୍ତି ନାହିଁ। ମାନେ ଭଗବାନଙ୍କୁ ନେଇ ନାଟକ ସବୁ ଚାଲିଛି। ଆମେ କ'ଣ କେହି କିଛି କରୁଛେ? ତାକୁ ତ ସାର୍ ଲେଖୁଛନ୍ତି, କରୁଛନ୍ତି ନା, କାହିଁକି ଏସବୁ ହେଉଛି? ଗୋଟେ କ'ଣ ମହାପରିବର୍ତ୍ତନର ସମୟ ଆସିଛି। ଏଇ ଖଣ୍ଡଗିରି ଦିନେ ହାଇଲାଇଟ୍ କରିଥିଲା ସେଇ ଅଶ୍ଳୀଳ ନୃତ୍ୟକୁ, ଏଇ ଖଣ୍ଡଗିରି ଆଜି ଠେଙ୍ଗା ରଖିଲାଣି। ସମୟର ଗୋଟେ ପରିବର୍ତ୍ତନ ହେଉଛି। ଏ ପରିବର୍ତ୍ତନ ବେଳେ ଆମେ ଟିକେ ସୁଧୁରି ଯିବା ଦରକାର।
ଅଶ୍ଳୀଳତାକୁ ନେଇ କଣ କହିବେ ଯୋଉଟା
ସେଇ ଅଶ୍ଳୀଳତାକୁ ଖୋଲିଥିଲେ ଆପଣମାନେ, ଅଶ୍ଳୀଳତାକୁ ବନ୍ଦ କରିବେ ଆପଣମାନେ।
ଚାଲିଛି ଆରମ୍ଭ ହେଇଛି।
ମିଡ଼ିଆ ଆମେ କିଛି ନୁହଁ, ଆମେ ଖାଲି ଦେଖିବା ଲୋକ, ଜଳ ଜଳ କରି ଅନେଇଛୁ ଭକୁଆ।
ଭାଇ, ଆପଣଙ୍କୁ ଯେତେବେଳେ ଟ୍ରୋଲ କରାଗଲା ସେତେବେଳେ ଟିକି ମ୍ୟାଡାମଙ୍କର କଣ ରିଆକ୍ସନ ଥିଲା? ଆପଣଙ୍କୁ ସେ ବୁଝେଇଥିଲେ ନା ଆପଣ ଭାଙ୍ଗି ପଡିଥିଲେ?
ଆପଣ ବିଶ୍ୱାସ କରିବେନି, ଆମର ଗଞ୍ଜାମ ସୋରଡ଼ାରେ ପାଟି ପଡ଼ିଥିଲା। ମୁଁ ସେଦିନ ଏଇ ଗୋଟେ ନାଟକ ହେଉଥିଲା କାନ୍ଦନା କେତେ କାନ୍ଦିବୁରେ ବାଇ ଚଢ଼େଇ, ସେ ନାଟକରେ ମୋତେ ବାବୁ କହିଥିଲେ ଚାରୋଟି କ୍ୟାମ୍ପ ତମେ କରିବ। ମୁଁ କହିଲି ହଉ ବାବୁ ମୁଁ କରିବି। ମୁଁ ସେମିତି ଶୋଇଥିଲି, ମୋତେ ଆମ ଘରକୁ ଯାଇଥିଲି ଧଉଳି ଘରକୁ, ଶୋଇଛି ସେମିତି ମୋତେ ନିଦ ଟିକେ ହେଲାନି, ଚକଚକ ଲାଗିଲା। ମୁଁ ତ ବିଶ୍ୱାସ କରିବେନି, ମାନେ ଭାସି ଯାଉଥିବା ଲୋକ ଯେମିତି ଗୋଟେ କାଠି ଖଣ୍ଡେ ଧରି ପକାଏ, ମୁଁ ତା ହାତଟାକୁ ଏମିତି ଧଇଲି, ମୁଁ କହିଲି ପୋଷି, ମାନେ ମୋତେ ଗୋଟେ ଷ୍ଟ୍ରେନ୍ଥ ମିଳିଲା। ଯେତେବେଳକୁ ତିନି ଥର ଡାକି ସାରିଲିଣି, ତିନି ଥର ପରେ ତା ନିଦଟା ଭାଙ୍ଗିଗଲା। ସେ ଥରେ କହିଲା, ପୁଣି ଶୋଇପଡ଼ିଲା, ପୁଣି ଥରେ କହି ଶୋଇପଡ଼ିଥିଲା, ତୃତୀୟ ଥରକୁ ଆଉ ଶୋଇପାରିଲାନି, ଉଠିଗଲା। ଉଠିକି ମୋତେ ସେ କମଳଟା ଟିକେ ମୋ ଉପରେ ପକେଇଦେଲା। ସତରେ ମୁଁ ତାପରଠୁ 2 ଘଣ୍ଟା 2.5 ଘଣ୍ଟା ଶୋଇଲି। ମୋତେ କୁହାଯାଉଛି 5-6 ଜଣ ଯେମିତି ମାନେ ଲାଡେନ୍ ଘର ଭିତରେ ଅଛି, ବାହାରେ ତାକୁ କଭର କରିଦିଆଗଲାଣି ପୋଲିସ ଦ୍ୱାରା, ସେମିତି ଲାଗିଲା। ସେଇଠି କେବଳ ଜଗନ୍ନାଥଙ୍କୁ କେବଳ ସାହା କରାହେଇଥିଲା, ତୁମେ ହିଁ ସବୁ କିଛି। କେହି ନ ଜାଣିପାରିଲେ ସେ ତ ଜାଣିଛି ନା ମୁଁ କ'ଣ। ତାକୁ ଆଶ୍ରା କରି ଆମେ 2 ଜଣ ଯାକ ଯାଇଥିଲୁ, ସବୁ କଥା କହିଥିଲୁ। ମୁଁ ରିହର୍ସାଲରେ ଥିଲି, ରିହର୍ସାଲରୁ ଆସି ଦିନ 10ଟା 11ଟା ବେଳେ ଶୋଇଯାଇଛି। ସେମାନେ 10ଟା 11ଟା ବେଳେ 4 ଜଣ 5 ଜଣ ମିଡ଼ିଆ ବନ୍ଧୁ ଆସି ପହଞ୍ଚିଛନ୍ତି। ସିଏ ଅପେକ୍ଷା କରିଛନ୍ତି, ଆମେ ଉଠୁ ଉଠୁ 5-6 ଘଣ୍ଟା ନ ଶୋଇଲେ ନିଦ ଭାଙ୍ଗିବନି। ଉଠୁ ଉଠୁ 3ଟା 4ଟା ଏ ବସିଛନ୍ତି। ଗୁରୁପ୍ରସାଦ ମିଶ୍ର ଆମର ଯିଏ ଡିରେକ୍ଟର ସାର୍ ଥିଲେ। ସାର୍ କହିଲେ ଏମାନେ ସକାଳୁ ଆସି ବସିଲେନି। ସେ ସମୟରେ ଯେ ମୁଁ ନିଦରୁ ଉଠିଛି, ଟିକେ ସୁଧୁରି ଯିବା ଦରକାର। ଭୁଲ କାହାର ନାହିଁ, ମୋର ନାହିଁ ନା ଆପଣମାନଙ୍କର ନାହିଁ ନା କାହାର ନାହିଁ ଭୁଲ, ଏମିତି କୋଉ ମଣିଷ ଅଛି? ସୁଧୁରିବାର ସମୟ
ଭାଇ, ଆମେ ଯଦି ଦେଖିବା ଦର୍ଶକ ଆପଣଙ୍କୁ ଗୋଟେ ଭୁଲ ବୁଝାମଣା ନେଇକି।
ନା। ଦର୍ଶକ ମୋ ଭଗବାନ, ସେଇ ଭୁଲ ବୁଝୁଥିଲା ଆପଣଙ୍କ ମିଡ଼ିଆରେ କମେଣ୍ଟସ୍। ଯଦି ଦର୍ଶକ ଭୁଲ ବୁଝୁଥାନ୍ତେ ଆଜି ମୁଁ ଏତେ ଦର୍ଶକ ଭଗବାନଙ୍କୁ ପାଇନଥାନ୍ତି ଏଠି।
ଅଶ୍ଳୀଳତାକୁ ନେଇ କଣ କହିବେ ଯୋଉଟା
ସେଇ ଅଶ୍ଳୀଳତାକୁ ଖୋଲିଥିଲେ ଆପଣମାନେ, ଅଶ୍ଳୀଳତାକୁ ବନ୍ଦ କରିବେ ଆପଣମାନେ।
ଚାଲିଛି ଆରମ୍ଭ ହେଇଛି।
ମିଡ଼ିଆ ଆମେ କିଛି ନୁହଁ, ଆମେ ଖାଲି ଦେଖିବା ଲୋକ, ଜଳ ଜଳ କରି ଅନେଇଛୁ ଭକୁଆ।
ଭାଇ, ଆପଣଙ୍କୁ ଯେତେବେଳେ ଟ୍ରୋଲ କରାଗଲା ସେତେବେଳେ ଟିକି ମ୍ୟାଡାମଙ୍କର କଣ ରିଆକ୍ସନ ଥିଲା? ଆପଣଙ୍କୁ ସେ ବୁଝେଇଥିଲେ ନା ଆପଣ ଭାଙ୍ଗି ପଡିଥିଲେ?
ଆପଣ ବିଶ୍ୱାସ କରିବେନି, ଆମର ଗଞ୍ଜାମ ସୋରଡ଼ାରେ ପାଟି ପଡ଼ିଥିଲା। ମୁଁ ସେଦିନ ଏଇ ଗୋଟେ ନାଟକ ହେଉଥିଲା କାନ୍ଦନା କେତେ କାନ୍ଦିବୁରେ ବାଇ ଚଢ଼େଇ, ସେ ନାଟକରେ ମୋତେ ବାବୁ କହିଥିଲେ ଚାରୋଟି କ୍ୟାମ୍ପ ତମେ କରିବ। ମୁଁ କହିଲି ହଉ ବାବୁ ମୁଁ କରିବି। ତେଣୁ ଗୋଟେ କଥା ହେଉଛି ମଣିଷର ଏଇ ଯେଉଁ ଅନୁତାପଟା ବଡ଼ କଥା। ମୁଁ ଅନୁତାପ ବି କରିବାକୁ ପଛ ମାନେ ଦ୍ୱିଧା ମନେ କରୁଛି, ମୋତେ ଧିକାର ଆସୁଛି ଅନୁତାପ କରିବା ପାଇଁ। ମୋତେ ମୁଁ କିଛି ଭୁଲ କରିନି, ମୋ କର୍ମ ଭଗବାନ କହିଛନ୍ତି ମାନେ ମନ ତୋର ନିଜ ଗୁରୁ, ତେଣୁ ମୋ ମନ ତ କହୁଛି ମୁଁ ଠିକ ଅଛି।
କାହିଁକିନା ଆପଣଙ୍କୁ ଏତେ ନାଟକ ଭିତରକୁ ଯିବା।
ଦିଏ।
ରୋହିଙ୍ଗ୍ୟାଙ୍କୁ ଦିଏ। ଇଏ ବି ନିଜେ ଗୋଟେ ବାବର ଖାନ ମୁସଲମାନ ରୋହିଙ୍ଗ୍ୟା, କିନ୍ତୁ ପ୍ରକୃତରେ ସେ ହେଉଛି ହିନ୍ଦୁ ଘରର ପିଲା। ସିଏ ଏମିତି ଗୋଟେ ନାଟକୀୟତା ଦୃଷ୍ଟିରେ ସେ ହଜି ଯାଇଥିଲା, ସେ ମୁସଲମାନ ହେଇଯାଇଛି। ସେ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣୁଛି ପୁଣି ମୁଁ ହିନ୍ଦୁ, ଜଗନ୍ନାଥଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଗୋଟେ ନାଟକ। ଅଷ୍ଟଧାତୁର ଜଗନ୍ନାଥ ମୂର୍ତ୍ତିକି ଚୋରି କରୁଥିବା କିଛି ଗ୍ୟାଙ୍ଗ, ଯେଉଁମାନେ କି ରୋହିଙ୍ଗ୍ୟା, ସେମାନେ ଆସି ବୁଲି ବୁଲି ମଠ ମନ୍ଦିରରୁ ସବୁ ମୂର୍ତ୍ତି ଚୋରି କରୁଛନ୍ତି। ମୂର୍ତ୍ତି ଚୋରି କରିବାର ମାଷ୍ଟରଟା ହେଉଛି ବାବର ଖାନ। ତେଣୁ ବାବର ପଇସା ନିଏ, ମୂର୍ତ୍ତି ଆଣିକିରି ଲୋକଙ୍କୁ ଦେଇଦିଏ, ରୋହିଙ୍ଗ୍ୟାଙ୍କୁ ଦିଏ। ଇଏ ବି କାହିଁ ମୁଁ ତ ଭୁଲ କରିନି, କ୍ଷମା କାହିଁ ମାଗିବି? ମୁଁ ଭୁଲ କରିନି।
କେବେ ନିଜକୁ ଖରାପ ଫିଲ୍ ହେଇଛି?
ସେଇ ଜଗନ୍ନାଥ କହିଛନ୍ତି, କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ମୋ ମନରେ ପ୍ରଶ୍ନ ଆସିଛି, ପ୍ରଭୁ ମୁଁ କ'ଣ ସତରେ ଭୁଲ କରୁଛି? ମୁଁ ଭୁଲ ମାଗିବା ପାଇଁ ଯୋଗ୍ୟ? ମୁଁ ତ କିଛି ଭୁଲ କରିନି। ଖାଇଲେ ବସିଲେ ଶୋଇଲେ ଉଠିଲେ ତମ ନା, ଆଉ ଅଭିନୟକୁ କଲାବେଳେ ବି ତମକୁ ଡାକିକି ଯାଏ, ଗୋଟେ ଗେଲ କରିଦେଇକି ଯାଏ ମୋ ମନେ ମନେ। ଇଏ ଲୋକ କେହି ବୁଝୁନାହାନ୍ତି, ଆମେ ତ କଳାକାର, ଆମେ ଅଭିନୟରେ ପାଗଳ ହେବା ଦରକାର, ଏଇଟା ଏମିତି କ'ଣ କହୁଛନ୍ତି? ମୋତେ ଭାରି କାନ୍ଦ ଲାଗେ।
ଯେତେବେଳେ ଭାଙ୍ଗି ପଡନ୍ତି ସେ ଆପଣଙ୍କୁ କେମିତି ସମ୍ଭାଳନ୍ତି ଭାଇ?
ମାନେ ସେଟା ନ କହିବା ଭଲ। ମାନେ ଆପଣ ଇମାଜିନ୍ କରିପାରିବେନି, ମୋତେ ଯେଉଁଦିନ ଟିକେ ନିଦ ନ ହୁଏ, ପେଟ ଗରମ ହେଇଯାଏ, ରାତିରେ ଗର୍ଜା ଗର୍ଜି କରି, ଯଦି ସିଏ ମୋ ଆଗରେ ଶୋଇପଡ଼ିଥାଏ, ଦୁର୍ବଳିଆ ଟିକେ, ସିଏ ଯଦି ଶୋଇପଡ଼େ, ମୁଁ ତାକୁ ସେଠି ବୁଲିକି ଅନାଏ, ସେ ଘୁଙ୍ଗୁଡ଼ି ଟିକେ ଟିକେ ମାରୁଥାଏ। ମୁଁ ସେଠୁ ଭାବେ, ମୁଁ କାହିଁ ଶୋଇଲିନି, ମୋତେ କାହିଁ ନିଦ ହେଉନାହିଁ। ଯଦି ନିଦ ନହେଲା ରାତି ଗଳା ଖରାପ ହେଇଯିବ, ମୋତେ ଡର ମାଡ଼େ।
ଆଜି ଆମେ ଶୁଣିଥିଲୁ ଏଇ ଡେଟ୍ରେ ଆପଣଙ୍କର ବାହାଘର ହେଇଥିଲା।
ଆଜି ଭ୍ୟାଲେଣ୍ଟାଇନ୍।
ମାନେ ମୁଁ ଏଠି ମାନେ ପ୍ରଭୁ ଶ୍ରୀକୃଷ୍ଣ ମାନେ ମାଳି ପକେଇଛି, ମୋ ବାହାଘର ଡେଟ୍ ମୋର ମନେ ନାହିଁ। ଜଗନ୍ନାଥଙ୍କ ଦୟା ମୋର ଦୁଇଟା ପୁଅ, ମୁଁ ମିଛ କହିବିନି। ମୋ ବାହାଘର ଡେଟ୍ ମୋର ମନେ ନାହିଁ, ମୋ ପୁଅ ଜନ୍ମଦିନ ମୋର ମନେ ନାହିଁ। ମୋ ଜନ୍ମଦିନଟା ବହୁତ ଥର ଲେଖିଛି ବୋଲି 9/5/84 ମନେ ଅଛି। ମୁଁ ସେମିତି ଶୋଇଥିଲି, ମୋତେ ଆମ ଘରକୁ ଯାଇଥିଲି ଧଉଳି ଘରକୁ, ଶୋଇଛି ସେମିତି, ମୋତେ ନିଦ ଟିକେ ହେଲାନି, ଚକଚକ ଲାଗିଲା। ମୁଁ ତ ବିଶ୍ୱାସ କରିବେନି, ମାନେ ଭାସି ଯାଉଥିବା ଲୋକ ଯେମିତି ଗୋଟେ କାଠି ଖଣ୍ଡେ ଧରି ପକାଏ, ମୁଁ ତା ହାତଟାକୁ ଏମିତି ଧଇଲି, ମୁଁ ପଶି, ମାନେ ମୋତେ ଗୋଟେ ଷ୍ଟ୍ରେନ୍ଥ ମିଳିଲା। ଯେତେବେଳକୁ ତିନି ଥର ଡାକି ସାରିଲିଣି, ତିନି ଥର ପରେ ତା ନିଦଟା ଭାଙ୍ଗିଗଲା। ସେ ଥରେ କହିଲା, ପୁଣି ଶୋଇପଡ଼ିଲା, ପୁଣି ଥରେ କହି ଶୋଇପଡ଼ିଥିଲା, ତୃତୀୟ ଥରକୁ ଆଉ ଶୋଇପାରିଲାନି, ଉଠିଗଲା। ଉଠିକି ମୋତେ ସେ କମଳଟା ଟିକେ ମୋ ଉପରେ ପକେଇଦେଲା। ସତରେ ମୁଁ ତା ପରଠୁ 2 ଘଣ୍ଟା 2.5 ଘଣ୍ଟା ଶୋଇଲି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।